ଡକ୍ଟର ବେହେରା, ରୋବୋଟିକ୍ ଆସିଷ୍ଟେଡ୍ ଅସ୍ତ୍ରୋପଚାର କ୍ଷେତ୍ରରେ ବା ଅସ୍ତ୍ରୋପଚାର ଅସ୍ଥିଶଲ୍ୟ କ୍ଷେତ୍ରରେ ବିଶେଷ କରିକି ଆକ୍ୟୁରେସି କେମିତି ନିର୍ଦ୍ଧାରଣ ହୁଏ?
ବେସିକାଲି ରୋବୋଟିକ୍ ନି ରିପ୍ଲେସମେଣ୍ଟ ଗୋଟେ ମାନେ ହ୍ୟୁମେନ୍ ସହିତ ଆସିଷ୍ଟ, ମାନେ ରୋବୋଟର ଗୋଟେ ଆସିଷ୍ଟାଣ୍ଟ ନିଆଯାଏ। ମାନେ ଯେମିତିକି ହ୍ୟୁମେନ୍ ତ ତାର ସବୁ ଜିନିଷ ପ୍ଲାନିଂ ଫ୍ଲାନିଂ ସବୁ କରେ, ତା ସହିତ ରୋବୋଟ ତାର ସେଇ ପ୍ଲାନ୍କୁ ଆସିଷ୍ଟ କରେ। ଯେମିତିକି ସିଟି ପ୍ରଥମେ କରାହୁଏ, ରୋବୋଟକୁ ସିଟି ଫିଡ୍ କରାହୁଏ, ରୋବୋଟ ଗୋଟେ ପ୍ଲାନ୍ ଦେଖାଏ, ସେଇ ପ୍ଲାନ୍ରେ ଆମେ ଯିବୁ କି ନାହିଁ, ପୁଣି ତାକୁ ଚେକ୍, ରିଚେକ୍ ଆଣ୍ଡ ରିଚେକ୍, ମାନେ ଗୁଡ଼ାଏ ଷ୍ଟେପ୍ରେ ଆମକୁ ତାକୁ ଚେକ୍ ରିଚେକ୍ କରିବା ଦ୍ୱାରା ଆମର ଆକୁରେସି ଲେଭେଲ୍ ଆହୁରି ବଢ଼ି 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 ଯାଏ। ଯେମିତିକି ତାର କଟ୍ସ ପ୍ରାୟ ମିଲିମିଟର ୟା ସବ୍ ମିଲିମିଟର ଲେଭେଲ୍ ଆକୁରେଟ୍ କଟ୍ସ। ଆମେ ନର୍ମାଲି କନଭେନ୍ସନାଲରେ ବୋନ୍ କଟ୍ କରୁ, ବୋନ୍ କଟ୍ କଲା ପରେ ଇମ୍ପ୍ଲାଣ୍ଟ ଲଗାଉ, ଯେଉଁଟାକି ଆମେ କନଭେନ୍ସନାଲି ସବୁ ଜି କିମ୍ବା ଆଇବଲିଂ, ମାନେ ଆମର ନିଜର ପୁରୁଣା ଯାହା ଏକ୍ସପିରିଏନ୍ସ ଅଛି ତାକୁ ରିପ୍ରଡ୍ୟୁସ୍ କରୁ। But in case of robot, ମାନେ ସେ ରୋବୋଟ ଆମକୁ ଦେଖାଏ କି ଆକ୍ଚୁଆଲି ଠିକ୍ ଯାଉଛି କି ନ ଯାଉଛି, କିମ୍ବା ବାଲାନ୍ସିଂ ଠିକ୍ ହୋଇପାରିବ କି ନ ହୋଇପାରିବ, ଯଦି ବାଲାନ୍ସିଂ କରାହେବ କେତେ ଆମେ କାଟିଲେ କିଛି ମାନେ କେତେ ରୋଟେସନ୍ ଦେଲେ ସବୁ, ମାନେ ଇମ୍ପ୍ଲାଣ୍ଟ ଯେଉଁଟା ଆମେ ଆମର ଫାଇନାଲ୍ ରିଜଲ୍ଟ ଏହା ଦରକାର, ଗୋଟେ ଷ୍ଟ୍ରେଟ୍ ନି ଯିଏ ମାନେ ବଡ଼ିର ୱେଟ୍କୁ ସିଧା ଗ୍ରାଉଣ୍ଡ ଲେଭେଲକୁ ନେବା ଦରକାର, ଯେଉଁଟା ଆମେ ଆଇବଲିଂରେ କରୁ। ରୋବୋଟ ତାକୁ ପୁରା ଅଲରେଡ଼ି ଦେଖେଇଦେ, it's a ପୁରା 180 degree straight limb and with accurate placement of implants, accurate cuts.
ତ ଆକ୍ୟୁରେସି ଅଧିକ ଏଥିରେ?
Definitely accuracy.
Okay, doctor Anshuman, joint replacement ହେଉ କିମ୍ବା ହିପ୍ ରିପ୍ଲେସମେଣ୍ଟ ଭଳି ଅପରେସନରେ ମାକୋପ୍ଲାଷ୍ଟି ପରି ରୋବୋଟିକ୍ ସିଷ୍ଟମର ଆଡଭାଣ୍ଟେଜେସ୍ ଆଉ ଲିମିଟେସନ୍ସ କ'ଣ?
ଆଡ଼ଭାଣ୍ଟେଜେସ୍ ହେଉଛି ଆମେ ଇଣ୍ଡିଭିଜୁଆଲାଇଜ୍ କରିପାରୁଛୁ। ଆପଣଙ୍କ ଡିଫର୍ମିଟି, ଆପଣଙ୍କ ଗୋଡ଼ ଯେତିକି ବଙ୍କା ଅଛି, ଆମେ ରୋବୋଟ ମାଧ୍ୟମରେ ସେତିକି ଡିଗ୍ରୀର ଡିଫର୍ମିଟି ଆମେ ତା ଆଗରୁ ଡାଇଗ୍ନୋଜ୍ କରୁଛୁ। ଆମେ ଏକ୍ସରେ କରୁଛୁ, ସିଟି ସ୍କାନ୍ କରୁଛୁ, ସେଇ ଡାଟାକୁ ଫିଡ୍ କରାହେଉଛି ରୋବୋଟକୁ। ସେ ଆସେସ୍ କରି କହୁଛି ଆମର କଟ୍ସ କେତେ ହେବ। ଆପଣ ପୂର୍ବ ନି, ଆପଣ ଛୁଆବେଳୁ ଯେମିତି ଚଲାବୁଲା କରୁଥିଲେ, ଯେଉଁ ହିସାବରେ ଆପଣ ଆକ୍ଟିଭ୍ ଥିଲେ, ଆମେ ଆପଣଙ୍କ ଏଇ ଯେ ଡିଜିଜ୍ ନିଟାକୁ ସେଇ ଅବସ୍ଥାକୁ ଆଣିବାକୁ ଚେଷ୍ଟା କରୁଛୁ ରୋବୋଟ ମାଧ୍ୟମରେ। ଯେତେ ପର୍ଯ୍ୟନ୍ତ ଆମେ ଚାହିଁବୁ ଆପଣ ପ୍ରିଭିୟସ୍ ରୋଗ ହେବା ପୂର୍ବର ଯେଉଁ ନିଟା ଥିଲା, ସେ କଣ୍ଡିସନକୁ ଫେରେଇ ଆଣିବା ପାଇଁ। ତ ସେଇଥିରେ ରୋବୋଟ ଆମକୁ ବହୁତ ସାହାଯ୍ୟ କରିଥାଏ।
ବହୁତ ଆଡଭାଣ୍ଟେଜେସ୍ ତାର ମିଳୁଛି। ଡକ୍ଟର ବେହେରା, ଏଇ ଚିକିତ୍ସା କ୍ଷେତ୍ରରେ ଅସ୍ତ୍ରୋପଚାର ପାଇଁ ଯୋଜନା ହେଉ, ଏକ୍ଜିକ୍ୟୁସନ ହେଉ, ଏଆଇର ବ୍ୟବହାର କିପରି ହେଉଛି?
ମ୍ୟାଡ଼ାମ୍, ଆକ୍ଚୁଆଲି ରୋବୋଟ ବି ଆମର ଏଆଇ ବେସ୍ଡ ହିଁ, କିନ୍ତୁ ସେଇଟା ଏଆଇ ଏହା ଯେ ଆମର ପୁରୁଣା ସବୁ ବହୁତ ଗୁଡ଼ାଏ ସିଟି ସ୍କାନ୍କୁ ଗ୍ୟାଦରିଂ କରିକି ରୋବୋଟକୁ କିମ୍ବା ଆମର କମ୍ପ୍ୟୁଟରକୁ ଫିଡ଼୍ କରାହେଇଛି। ତ ସେ ସବୁ ବଡ଼ି ମାନେ ବହୁତ ଲୋକଙ୍କର ଆନାଟମି ମାନେ ଇଏ ରିଡ୍ କରିପାରେ। ତ ଆମେ ଯେଉଁ ପେସେଣ୍ଟର ଏବେ ବର୍ତ୍ତମାନ ରିପ୍ରଡ୍ୟୁସ୍ କରିବାକୁ ଚାହୁଁଛୁ, ତାହାର ବି ଆନାଟମି ସେ ପୁଣି ନିଜକୁ ମାନେ ଆନାଲିସିସ୍ କରେ ଆଉ ସେମ୍ ସାଇଜ୍ ସେପ୍ ସବୁର ଇଏ ଦିଏ। କିନ୍ତୁ ଜିନିଷ ହେଲା ଯେ ରୋବୋଟ ଗୋଟେ ଆମର ଡକ୍ଟରର ଆସିଷ୍ଟାଣ୍ଟ ଆକ୍ଚୁଆଲି। ତ ସିଏ ତାକୁ ଯଦି ଆମେ ଅଟୋନମସ୍ କିମ୍ବା ଏଆଇ, ଟୋଟାଲ୍ ଏଆଇ କରିଦିଆଯାଏ, ତ ସେଇଟା ମାନେ ଆମର ରୋବୋଟିକ୍ ନି ସର୍ଜରୀ ଗୋଟେ engineering plus medical service ପୁରା ଯଦି ଇଞ୍ଜିନିୟରିଂ କରିଦିଆଯାଏ, ଯେମିତିକି ଏବେ ସବୁ ଏଆଇ ମାନେ ଅଲଗା ଲେଭେଲର ଏଆଇ ଯେଉଁଟାକି ହ୍ୟୁମାନ୍କୁ ଅପଟେକ୍ କରିବାକୁ ଯାଉଛି, ସେଇଟା ହେଇପାରିବନି। ତ ମେଡ଼ିକାଲ କ୍ଷେତ୍ରରେ ସେଇଟାକୁ ଆକ୍ଚୁଆଲି ସେମାନେ ଚାହୁଁନାହାନ୍ତି କି ରୋବୋଟ ସବୁ should overtake all this things. ତ ସେଥିପାଇଁ କ'ଣ କରାହେଇଛି, କିଛି ପୁରା ଅଟୋନମସ୍ ତାକୁ ଦିଆହେଇନି। ତ ବର୍ତ୍ତମାନ ସେ ମାନେ ଡକ୍ଟରଙ୍କ ହିସାବରେ କିମ୍ବା
ତ ୟାର ବ୍ୟବହାର ମାନେ ଏଆଇ ହଉ, ରୋବୋଟିକ୍ସ ହଉ, ଏସବୁର ବ୍ୟବହାର ଯେତେବେଳେ ଆପଣ ଅସ୍ତ୍ରୋପଚାର କରୁଛନ୍ତି, ଅପରେସନ କରୁଛନ୍ତି, ତାର ଜଟିଳତାକୁ କମେଇ ଦେଇପାରୁଛି କି?
ଜଟିଳ କମେଇ ଦେଉଛି ଆଉ ଆସିଷ୍ଟ ବି କରୁଛି ଯେ ଆମେ ଆକୁରେଟ୍ ଜଏଣ୍ଟ ରିପ୍ଲେସମେଣ୍ଟ କରିପାରିବା, ତାକି ପେସେଣ୍ଟର କ୍ଲିନିକାଲ ଆଉଟକମ୍ ଭାରି ଭଲ ହେବ, ଯାହାକି ସର୍ଭାଇବିଲିଟି ବି ବଢ଼େଇ ଦେବ। ମାନେ ଯେମିତିକି ବହୁତ ତାର ଲାଷ୍ଟିଂ ଯେଉଁଟା ଆମେ କହୁ ନି ରିପ୍ଲେସମେଣ୍ଟରେ ମେନଲି କେତେ ଦିନ ଯିବ ତାର ଲାଷ୍ଟିଂ, ସେଇଟା ଇମ୍ପୋର୍ଟାଣ୍ଟ ରୁହେ। ତ ତା ପାଇଁ ଗୋଟେ well balanced and well aligned knee ଦରକାର। ତ ଯେଉଁ ଆଲାଇନମେଣ୍ଟ ପାଇଁ ଆମ ରୋବୋଟିକ୍ ଯେଉଁଟା ଆମେ ଇଏ କରିପାରିବ, ନର୍ମାଲ କନଭେନ୍ସନାଲରେ ସେଇଟା ଆମେ କମି ରହିବୁ ଯାହା ବି।
ଓକେ, ଡକ୍ଟର ଅଂଶୁମାନ, ସାଧାରଣତଃ ରୋଗୀ ଜଣେ ଡାକ୍ତରଙ୍କ ଉପରେ ଭରସା କରନ୍ତି, ଯାହାଙ୍କ ସହିତ ଆମେ ଆମ ସମସ୍ୟାକୁ ନେଇ ଆଲୋଚନା କରୁ, ଆମ ସମସ୍ୟା ବାବଦରେ ଜଣାଉ ଆଉ ତାକୁ କେମିତି ଆମେ ଟ୍ରିଟମେଣ୍ଟ କରିପାରିବା ତାକୁ ନେଇ ପରାମର୍ଶ ବି ନେଉ। କିନ୍ତୁ ସେଇ ଭରସା, ସେଇ ବିଶ୍ୱାସ ଆମେ ଏଆଇ କିମ୍ବା ରୋବୋଟିକ୍ସ ଉପରେ କରିପାରୁଛେ କି? ଆମେ କହୁଛୁ ଯେ ଅନେକ ଆଡ଼ଭାନ୍ସମେଣ୍ଟ ଆସିଲାଣି, କିନ୍ତୁ ସେତିକି ଭରସା ରୋଗୀମାନେ କରିପାରୁଛନ୍ତି କି ଏ ଟେକ୍ନୋଲୋଜି ଉପରେ?
ଦେଖନ୍ତୁ, ଟେକ୍ନୋଲୋଜି କ୍ୟାନଟ୍ ଆମ ଡାକ୍ତରଙ୍କ ଜାଗାଟା ନେଇପାରିବ ନାହିଁ। It can assist the doctor only. ତ ଫ୍ୟୁଚରରେ ମେ ବି ହେଇପାରେ ସେ ଡକ୍ଟରଙ୍କୁ ମାନେ ରିପ୍ଲେସ୍ କରିବ, କିନ୍ତୁ ସେ ଅବିକା ନିୟର ଫ୍ୟୁଚରରେ ନାହିଁ। It is only there to help and guide the doctor to treat a patient. ଆଉ ମେ ବି ସେ ଅବିକା ହେଲ୍ପ କରୁଛି ଆମେ ଡିଜିଜ୍ଟାକୁ ଜଲ୍ଦି ଆମକୁ ଡାୟଗ୍ନୋସ୍ କରିବାକୁ, କେମିତି ଆମେ ରୋଗଟାକୁ ଜଲ୍ଦି ଆମେ ଜାଣିପାରିବା, ବଡ଼ିକୁ ଡ୍ୟାମେଜ୍ ହେବା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆମେ ଜାଣିକି ତାକୁ ଟ୍ରିଟ୍ କରିପାରିବା।
ମାନେ ଆପଣ କହୁଛନ୍ତି ଯେ ଏଆଇ ର ବ୍ୟବହାର ଦ୍ୱାରା ରୋଗର ପୂର୍ବାଭାସ ହେଇପାରିବ, ପ୍ରି ପ୍ରେଡିକ୍ସନ କରାଯାଇପାରିବ?
ପ୍ରେଡିକ୍ସନ, ପ୍ରିଭେଣ୍ଟିଭ ଟ୍ରିଟମେଣ୍ଟ ଆମେ କରିପାରିବା। ଯେତେ ପର୍ଯ୍ୟନ୍ତ ବଡ଼ିର ଡ୍ୟାମେଜ୍ ହେଇନି, ଏଆଇ ଅବିକା ସେଇଟା ହେଲ୍ପ କରିପାରିବ ଆମକୁ। Perfect replacement for a doctor ସେ ଏବେ ଏଇ କରିପାରିବ।
ନାଇଁ, କିନ୍ତୁ ପ୍ରି ପ୍ରେଡିକ୍ସନ ସମ୍ଭବ କି?
ଆମର ଯେମିତି ଅଷ୍ଟିଓପୋରୋସିସ୍ର କରିପାରିବ, ଅର୍ଲି ଆର୍ଥରାଇଟିସ୍ର ସିଏ ଆମକୁ ଡିଟେକ୍ଟ କରିକି ବତେଇ ପାରିବ। ତ ଆମେ ପ୍ରିଭେଣ୍ଟିଭ ମେଜର୍ସ ନେବା, ମଡ଼ିଫିକେସନ୍ କରିବା ଲାଇଫଷ୍ଟାଇଲରେ, ଏକ୍ସରସାଇଜ ଆଉ ସବୁ ହେଲ୍ପ କରିବ ଆମକୁ ଡିଜିଜ୍ଟାକୁ ମଡ଼ିଫାଇ କରିବାକୁ, ତା କୋର୍ସଟା ମଡ଼ିଫାଇ କରିବାକୁ ହେଲ୍ପ କରିପାରିବ।